ସବୁ ଦଳରେ ମାଳମାଳ ଆଶାୟୀ ଏବେ ଖୋର୍ଦ୍ଧା ରାଜନୀତିକୁ ସରଗରମ କରିଦେଇଛନ୍ତି। ନେତାଙ୍କଠାରୁ ନେଇ କର୍ମୀଙ୍କ ଯାଏ ସମସ୍ତେ ଏବେ କନଫ୍ୟୁଜ୍। କାହାକୁ ଟିକେଟ୍ ମିଳିବ ସେ ନେଇ କିଛି ବି ସୋର ଶବ୍ଦ ନାହିଁ। ଦଳୀୟ ହାଇକମାଣ୍ଡଙ୍କ ଠାରୁ ଏଯାଏଁ କାହାକୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଫଳରେ ନେତା ନେତାଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ପୁରୁଣା ମୁହଁ ବଦଳରେ ନୂଆ ମୁହଁକୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ବ୍ଲକର 14 ଗ୍ରାମ ପଞ୍ଚାୟତ ଓ ଖୋର୍ଦ୍ଧା ପୌର ପରିଷଦକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବ୍ଲକରୁ ନେଇ ପୌର ପରିଷଦ ପର୍ଯ୍ୟନ୍ତ ସବୁଠି ଚାଲିଛି ବିଜେଡି ରାଜ, ଯେଉଁଥିପାଇଁ ବିଜେଡି ଟିକେଟ୍ ହାତେଇବାକୁ ନେତାଙ୍କ ମଧ୍ୟରେ କସରତ ଚାଲିଛି। 2009 ଓ 2014ରେ ଖୋର୍ଦ୍ଧାରେ ଗୁରୁ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଓ ଶିଷ୍ୟ ରାଜେନ୍ଦ୍ର କୁମାର ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ତେବେ 2019ରେ ସମୀକରଣ ବଦଳି ଯାଇଥିଲା। ଖୋର୍ଦ୍ଧାରୁ ଜିତୁ ଓ ବେଗୁନିଆରୁ ରାଜ ନିର୍ବାଚନ ଲଢ଼ି ବାଜିମାତ କରିଛନ୍ତି। ଗୁରୁ ଶିଷ୍ୟ ଉଭୟ ବିଧାୟକ ହୋଇଥିଲେ ବି ଫାଟ କିନ୍ତୁ କମିନାହିଁ। ଜିତୁ ଓ ରାଜଙ୍କ ସମର୍ଥକଙ୍କ ମଧ୍ୟରେ ସବୁବେଳେ ଛକା ପଞ୍ଝା ଜାରି ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ଜିତୁକୁ ଚକମା ଦେଇ ରାଜଙ୍କ ସମର୍ଥକମାନେ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ଅକ୍ତିଆର କରିନେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଜିତୁ ଏବେ ପୁଅଙ୍କ ପାଇଁ ଟିକେଟ୍ ଲବି କରୁଛନ୍ତି। ସେପଟେ ବେଗୁନିଆର ବିଧାୟକ ହୋଇଥିଲେ ବି ଖୋର୍ଦ୍ଧା ପାଇଁ ମଧ୍ୟ ରାଜେନ୍ଦ୍ର ଅଙ୍କ କଷିଛନ୍ତି। ଏହି ଦୁଇ ହେଭିୱେଟ୍ଙ୍କ ବ୍ୟତୀତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ବାସନ୍ତୀ ମହାପାତ୍ର, ଦେବରାଜ ସେନାପତି ପ୍ରମୁଖ ବିଜେଡି ଟିକେଟ୍ ଦୌଡ଼ରେ ରହିଛନ୍ତି। ସେହିପରି ଯଦି ଖୋର୍ଦ୍ଧାରୁ ଦଳ ମହିଳାଙ୍କୁ ଟିକେଟ୍ ଦିଏ, ତେବେ ରାଜଙ୍କ ପତ୍ନୀ ସଂଯୁକ୍ତାଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସଂଯୁକ୍ତା ପୂର୍ବରୁ ଦୁଇ ଦୁଇ ଥର ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷା ହେବାର ସୌଭାଗ୍ୟ ପାଇଛନ୍ତି। ସେପଟେ ବିଜେପି ବି ପଛରେ ପଡ଼ିନାହିଁ। ପଞ୍ଚାୟତ ନିର୍ବାଚନରେ ବିଜେଡି ଏକପାଖିଆ ବାଜିମାତ କରିଥିଲେ ବି ସାଧାରଣ ନିର୍ବାଚନରେ ଅଙ୍କ ବଦଳିଯିବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ବିଜେପି ନେତା କାଳୁଚରଣ ଖଣ୍ଡାୟତ ରାୟ 74,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ପୁଣି ଥରେ ସେ ଟିକେଟ୍ ପାଇବାକୁ ଲବି ଜୋରଦାର କରିଛନ୍ତି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ପୂର୍ବଭଳି ସୁସମ୍ପର୍କ ନଥିବାରୁ କାଳୁଙ୍କ ଟିକେଟ୍ ଅନିଶ୍ଚିତତା ମଧ୍ୟରେ ରହିଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ଟିକେଟ୍ ଦୌଡ଼ରେ ରହିଛନ୍ତି। ଏହାଛଡ଼ା ଶ୍ରୀରଞ୍ଜନ ମଙ୍ଗରାଜ, ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ନାମ ବି ଶୁଣିବାକୁ ମିଳୁଛି। ଅପରପକ୍ଷରେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ଚର୍ଚ୍ଚା ଥମିନାହିଁ। ସେ ବିଜେପିକୁ ଯାଇପାରନ୍ତି ବୋଲି ବିଜେଡି ପକ୍ଷରୁ ହିଁ ସୂଚନା ଦିଆଯାଇଛି। ତେଣୁ ଶେଷ ମୁହୂର୍ତ୍ତରେ ପ୍ରଶାନ୍ତ ବି ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ଅପରପକ୍ଷରେ କଂଗ୍ରେସ ଧୀରେ ଧୀରେ ଖୋର୍ଦ୍ଧାରେ ଶକ୍ତିହୀନ ହେବାରେ ଲାଗିଛି। ଗତ 2019ରେ କଂଗ୍ରେସ ପ୍ରାର୍ଥୀ ଚତୁର୍ଥ ସ୍ଥାନକୁ ଖସି ଆସିଥିଲେ। ତଥାପି ବି କଂଗ୍ରେସ ଟିକେଟ୍ ଦୌଡ଼ରେ ଦିଲ୍ଲୀପ ଶ୍ରୀଚନ୍ଦନ, ସ୍ୱାଗତିକା ପଟ୍ଟନାୟକ, ବିଶ୍ୱଭୂଷଣ ଛୋଟରାୟ ଓ ପଦ୍ମଚରଣ ରାୟ ଥିବା ଜାଣିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେବା ନିଶ୍ଚିତ। ଏଭଳି କ୍ଷେତ୍ରରେ ଦୁଇ ଦଳ କାହାକୁ ଟିକେଟ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।